ଡାଲମା ପାଇଁ ସାଙ୍ଗମାନେ ପରିବା କଟା ଚାଲୁଛି। ଡାଲମା ହେବ। ଆମର ଡାଲମା ବସିଲା। ହରଡ଼ ଜାଇ, ମୁଗ ଜାଇ ମିକ୍ସ ଧୁଆ ହେଇ ପାଣି ତାତିଲା ବେଳେ ପଡ଼ିଲା। ଆଉ ପାଣି ତାତିଲାଣି ବା, ଏକାଥରେ ପରିବା ପକେଇଦେ, ଯାଇ ଫିଟିବ।
ଘୋଡ଼େଇ ଦଉଛି ଟିକେ।
ଏପଟେ ଆମର ପରିବା କଖାରୁ, ଆଳୁ, ସାରୁ, ମାଟି ଆଳୁ, ପୋଟଳ, ଗାଜର। ଏଠି ଅମୃତଭଣ୍ଡା ପଡ଼ିଛି ବା, ମେନ୍ ଜିନିଷ ବା ଅମୃତଭଣ୍ଡା, କଖାରୁ, ଆଳୁ, ସାରୁ, ମାଟି ଆଳୁ, ପୋଟଳ ମିକ୍ସ ବାଡ଼ିଆ ଡାଲମା ଆମର ଆଜି ହେଉଛି। ଚୁଲିରେ ରଡ଼ ଯାଉଛି ଜୋର। ଏ ଯେଉଁ ରେଟ୍ରେ ଗରମ ହେଉଛି, ଚୁଲି ତାପ ତ ଧାଇଁ ଧାଇଁ ବାଜିଲା ବେଳକୁ ଓଃ, ପୁରା ବୋବାଲ। ଚୁଲି ରୋଷେଇ ସିନା ଖାଇବାକୁ ଟେଷ୍ଟ, ହେଲେ କରିବାକୁ ଭାରି କଷ୍ଟ ଗରମ ଦିନେ। ଶୀତ ଦିନେ ଭଲ, ତାପଟା ବାଜୁଥିବ, ଭଲ ଲାଗୁଥିବ। ଖରାଦିନେ ଭାଇ କ'ଣ କରିବା ଆଉ, ଦୁଃଖ କଷ୍ଟ ଚାଲିଛି। ଆଉ ପାଣି ଆମର ତାତିଗଲାଣି, ତ ସେଥିରେ ପରିବା ଧୁଆ ହେଇ ପଡ଼ିଲା। ଆମ କେତେ ଜାଳ ସବୁ ଫଟା ହେଇ କାଲି ବର୍ଷାରେ ସବୁ ଶୁଖିଛି, ଓଦା ହେଇଛି। ଆଜି ଆଉ ଆମର ପକେଇନୁ। ଏକାଥରେ ହଳଦୀ ଲଙ୍କା। ଏକାଥରେ ହଳଦୀ ଲୁଣ ପକେଇ ଦେଇ ଘୋଡ଼େଇ ଦେବା। ଅଳ୍ପ ଟିକେ, ଅଳ୍ପ ଟିକେ ଫୁଟି ଆସିଲେ ଏକାଥରେ ପଡ଼ିବ ଆଉ ତେଜପତ୍ର, ଅଦା। ଭଲ ଭାବରେ ଆମର ଫୁଟିଗଲାଣି। ଛେଚା ଯାଇଥିବା ଅଦା, ଟମାଟର, ତେଜପତ୍ର ଏକାଥରେ ପକେଇ
ରୋଷେଇରେ ମାତିଲ ଲକ୍ଷ୍ୟ ନାହିଁ କୋଉଥିରେ। ବାଲ୍ଟା ମୁଁ କାହିଁକି ରଖିଛି, କୋଉ ପ୍ରପୋଜରେ ବାଲ୍ଟା ରଖିଛି।
ଏକାଥରେ ପକା ହେଇ ଟିକେ ଆଉ କିଛି ସମୟ ଫୁଟେଇଦେବା। ଭାବରେ ସିଝିଗଲା, ଖାଲି ଛୁଙ୍କ ହବ। ତେଲ ଲଙ୍କା ପଡ଼ିଲା, ଖାଲି ଜିରା ଛୁଙ୍କ ହବ ଆଉ। ଛୁଙ୍କ ପଳେଇବ, ପଟାସ କିନି ଘୋଡ଼େଇ ଦେବ।